ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ନବୀନ ପଟ୍ଟନାୟକ ଆମର ଏକମାତ୍ର ତଥା ସର୍ବୋଚ୍ଚ ନେତା। ଯେହେତୁ ଦଳରେ ଶୃଙ୍ଖଳା ଏବଂ ଏକତା ରଖିବା ପାଇଁ ପରାମର୍ଶ ଦେଇଛନ୍ତି, ତେଣୁ ମିଡିଆରେ ଆଉ କେହି ପ୍ରତିକ୍ରିୟା ରଖିବା ସମୀଚୀନ ନୁହେଁ। ଆମ୍ବେଦକର ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ଦେବାଶିଷ କହିଛନ୍ତି, ଆଗକୁ ନବୀନ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ। ସାଂସଦ ସୁଲତା ଦେଓ ଦେବାଶିଷଙ୍କ ସମ୍ପର୍କରେ ଦେଇଥିବା ଟିପ୍ପଣୀର ମଧ୍ୟ ସେ ଜବାବ ଦେଇଛନ୍ତି। ସେ କେବେ ଦଳକୁ ଆସିଲେ ଆଉ ମୁଁ କେବେ ଦଳକୁ ଆସିଲି, ତାହା ଭିତରେ ଗୋଟିଏ ବଡ଼ ଫରକ ଅଛି। ଜଣେ କନିଷ୍ଠ ସଭ୍ୟ ଯଦି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ତେବେ ଏ ସମ୍ପର୍କରେ ଦଳ ନିଷ୍ପତ୍ତି ନେବ। ସୁଲତାଙ୍କ ଟିପ୍ପଣୀ ଦଳ ସଭାପତିଙ୍କ ଦୃଷ୍ଟିକୁ ନିଆଯାଇଛି ବୋଲି ଦେବାଶିଷ କହିଛନ୍ତି। ସେପଟେ ବାଙ୍କିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କର ବ୍ୟକ୍ତିଗତ ବୋଲି ବିଧାୟକ ତଥା ପ୍ରଭାତଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। ଗୋଟିଏ ରାଜନୈତିକ ପରିବାର ମଧ୍ୟରେ ଭିନ୍ନ ମତ ରହିବା ସ୍ୱାଭାବିକ। ତେଣୁ ପ୍ରଭାତ ତ୍ରିପାଠୀ କ'ଣ ଆଭିମୁଖ୍ୟ ରଖୁଛନ୍ତି, ତାର ପ୍ରଭାବ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପଡ଼ିବ ନାହିଁ ବୋଲି ଦେବୀ ତ୍ରିପାଠୀ କହିଛନ୍ତି।
ବହୁତ ଫରକ ଅଛି ଆଉ ସେ ବିଷୟରେ ଅନେକ ଚର୍ଚ୍ଚା ହେଇଗଲାଣି। ମୁଁ ଏକା ସେ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ। ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି।
ସାର୍, ସୁଲତା ପୁଣି ଟ୍ୱିଟ୍ କଲେ ଭିଡ଼ିଓ ସୁଲତା ଦାସ।
ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସିଏ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି।
ଆଜ୍ଞା।
ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ।
ତଥାପି ସେ ଟ୍ୱିଟ୍ କରୁଛନ୍ତି।
ସେଇଟା ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା।
ଆଚ୍ଛା, ସେ ବିବାଦ ଜାଣିଶୁଣି ବଢ଼ଉଛନ୍ତି କି?
ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଆଚ୍ଛା, ଚନ୍ଦ୍ରଶେଖର କହିଥିଲେ କି କିଛି ରାଜ୍ୟସଭା ସଦସ୍ୟ ଅଛନ୍ତି ଗିଫ୍ଟରେ ପାଇଛନ୍ତି, ସେଟା ସେତିକି ସେମାନେ ଏକ୍ସପିରିଏନ୍ସ ନୁହନ୍ତି, ଗିଫ୍ଟରେ ପାଇଛନ୍ତି।
ଚନ୍ଦ୍ରବାବୁ କହିଲେ ସିଏ ଜଣେ ସିଏ ଜଣେ ତିନିଥର ବିଧାୟକ ହେଇଛନ୍ତି, ତାଙ୍କ ପିତା ଅନେକ ଥର ହେଇଛନ୍ତି, ସେ ଗୋଟେ ବିଜୁ ଜନତା ଦଳ ପରିବାରରୁ ଜନ୍ମ ହେଇକି ଆସିଛନ୍ତି।
ଦେବାଶିଷ ସାମନ୍ତରାୟକୁ ଛାଡ଼ିକି ଆଉ ମାନେ ଗିଫ୍ଟରେ ପାଇଛନ୍ତି। ସତରେ କ'ଣ କିଛି ଲୋକ ଗିଫ୍ଟରେ ପାଇଛନ୍ତି?
ତେଣୁ ମୁଁ ଭାବୁଛି ସେ ଆଗେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ଆସିଛନ୍ତି, ମୁଁ ତାଙ୍କ ପରେ ଆସିଛି।
ଆଚ୍ଛା, ସେ କ'ଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିଛି ଗିଫ୍ଟରେ ପାଇଛନ୍ତି?
ତେଣୁ ସିଏ ତାଙ୍କର ମତ ରଖିଛନ୍ତି, ସେ ମୋ ସାନ ଭାଇ।
ଆଚ୍ଛା,
ଏଇଟା ପ୍ରଭାତ ବାବୁଙ୍କର ବ୍ୟକ୍ତିଗତ ମତ। ସିଏ ଯେଉଁ ମତାମତ ଆପଣଙ୍କ ଗଣମାଧ୍ୟମଙ୍କ ପାଖରେ ରଖିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ। ପ୍ରଭାତ ବାବୁ ସେ କଥା ଆଗାମୀ ଦିନରେ କ'ଣ ଘଟୁଛି, ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ତାକୁ ସ୍ପଷ୍ଟ କରିଛନ୍ତି।
ଦଳରେ ଯାହାକୁ ଦୋଷ।
ନିଶ୍ଚିନ୍ତ ଭାବେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଯେତେବେଳେ ଗୋଟେ ଦଳ, ରାଜନୈତିକ ଦଳ ପରିଚାଳନା ହୁଏ, ସେତେବେଳେ ଭିନ୍ନ ମତ ରହିବା ସେଇଟା ସ୍ୱାଭାବିକ କଥା ଏବଂ ଭିନ୍ନ ମତକୁ ମଧ୍ୟ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ସବୁବେଳେ ଭିନ୍ନ ମତକୁ ସମ୍ମାନ ଦେଇଛି। ସବୁବେଳେ ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଭିନ୍ନ ମତାବଲମ୍ବୀ ଲୋକମାନଙ୍କୁ କେମିତି ସାମିଲ କରାଯାଇପାରିବ, ସେଥିପାଇଁ ମଧ୍ୟ ବିଚାର ମଧ୍ୟ କରିଛି। ଭିନ୍ନ ମତ ଗୋଟେ ପଲିଟିକାଲ ପାର୍ଟିରେ ରହିବା ଏଇଟା କୌଣସି ବ୍ୟତିକ୍ରମ ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।